ତମେ ଏମିତି ମୋ ସାଙ୍ଗରେ କଣ ପାଇଁ କଲ ସାଧନା? ଗୋଟେ କଥା କହିବି, ତମେ ଟର୍ଚ୍ଚ ଧରିକି ଖୋଜିଲେ ବି ଏ ଦୁନିଆ ସାରା ମୋ ପରିକା ପିଲା ତମକୁ କେବେ ବି ମିଳିବେନି। ହଁ, କରେକ୍ସନ, ମୋ ପରିକା ଭଲ ପାଉଥିବା ପିଲା ତମକୁ କେବେ ବି ମିଳିବେନି। ମୁଁ ତମକୁ ବହୁତ ଭଲ ପାଏ ସାଧନା। ତମେ କୁହ, ଏମିତି ସିଚୁଏସନରେ ତମେ ଶାଢୀ ପିନ୍ଧିକି ଆଉ କାହା ପାଇଁ ଛିଡା ହବ, ମତେ କେମିତି ଫିଲ୍ ହଉଥିବ? ଏ ଛାତିରେ ଛୁରୀ ଚାଲିଗଲା ଭଳିଆ ଫିଲ୍ ହଉଥିଲା ସାଧନା। ତମକୁ ଦେଖିବାକୁ ଆସୁଛନ୍ତି ଏକଥା ତମେ ମତେ କହିଲନି କଣ ପାଇଁ? ତମେ ନ କହିବା ସତ୍ତ୍ୱେ ବି ମୁଁ ଯାଇ ସେଠି ପହଞ୍ଚିଗଲି, ସେ କଥା ଅଲଗା କଥା। କିନ୍ତୁ ମୁଁ ଯଦି ସେଠି ନ ପହଞ୍ଚିଥାନ୍ତି, ତମ ମନ ଭିତରେ ମୁଁ ଅଛି ବୋଲି ମୁଁ କେବେ ବି ଜାଣିପାରିନଥାନ୍ତି। ତମ ଆଖି ସତ କହୁଥିଲା। ଆରେ ଯଦି ତମ ହୃଦୟରେ ମୁଁ ନାହିଁ, ତାହେଲେ ସେମାନେ ଯେତେବେଳେ ତମକୁ ପସନ୍ଦ କି ନାହିଁ ବୋଲି ପଚାରିଲେ, କଣ ପାଇଁ ଚୁପ୍ ରହିଲ ସାଧନା? Why Sadhana, why? ଏଠି ବି ଚୁପ୍? ଆରେ ଏବେ ତ କୁହ।
କାହିଁକି ମିଶିଲା ଆଖି।
ସାଧନା ତୋର ପସନ୍ଦ ତ?
ହଁ ମା, ମୋ ପସନ୍ଦ।
ଅମ୍ବର, ଅମ୍ବର, ତୁ କିଛି କହୁନୁ କଣ ପାଇଁ? ଆର ଏମିତି କେମିତି ହେଲା? କଣ ହେଇଛି ନୀଲର?
ହେ ଭଗବାନ, ନୀଲ ଏମିତି କେମିତି ହେଲା? ଏବେ କଣ କରିବା? ଏ ଅମ୍ବର, ଚୁପ୍ କାହିଁକି ଅଛୁ? ଆରେ କିଛି କହ, କଣ ହେଇଛି କହ।
ଅମ୍ବର, ତୁ ତାକୁ ଏମିତି ଅବସ୍ଥାରେ କୋଉଠୁ ନେଇକି ଆସିଲୁ?
ବିନା ହେଲମେଟରେ ବାଇକ୍ ଚଲେଇବା ରେଜଲ୍ଟ ମାମା।
ତାମାନେ ଆକ୍ସିଡେଣ୍ଟ ହେଇଛି? ଆରେ କୋଉଠି କେମିତି ହେଲା?
ପଚାର ତାକୁ କେମିତି ଚଲାଉଥିଲା ଆଉ ଗାଡି ଚଲେଇଲା ବେଳେ ତା ମାଇଣ୍ଡ କୁଆଡେ ଥିଲା। Thank ଗଡ୍ କି ମୋ ଗାଡି ସାମ୍ନାରେ ହିଁ ଆସିଲା ଆଉ ମୋ ଗାଡି ସ୍ପିଡ କମ୍ ଥିଲା ଆଉ ତା ବାଇକ୍ର ବି ବେଶୀ ସ୍ପିଡ ନଥିଲା, ସେଥିପାଇଁ ଏତିକି ହିଁ ଇଞ୍ଜର୍ଡ ହେଇଛି। ଅଦରୱାଇଜ କ'ଣ ହେଇଥାନ୍ତା।
ବାସ୍ ବାସ୍, ଥାଉ, ତୁ ଆଉ ବେଶୀ କିଛି କହନା।
ହସ୍ପିଟାଲ ନେଇ ଫାଷ୍ଟ ଏଡ୍ କରି ଇଞ୍ଜେକ୍ସନ ଦେଲା ପରେ ହିଁ ତାକୁ ଘରକୁ ଆଣିଲି। ଆଉ ହସ୍ପିଟାଲରୁ ଏ ପର୍ଯ୍ୟନ୍ତ ତାକୁ ମୁଁ ପଚାରି ଆସୁଛି କ'ଣ ହେଇଛି କ'ଣ ହେଇଛି କହ, but no answer, totally respond ହିଁ କରୁନି। ଆନ୍ସର ଦେବା ତ ଦୂରର କଥା।
ଅମ୍ବର, ତୁ କିଛି ବୁଝିପାରୁନୁ? ଇଞ୍ଜେକ୍ସନର ପ୍ରଭାବ ପାଇଁ ସେ କିଛି ବି କହିପାରୁନି।
ସେ କ'ଣ ଭାବୁଛି ମୁଁ କିଛି ତ ବୁଝିପାରୁନି। ଆଉ ମାମା, ଇଏ ଯଦି ଏମିତି କେୟାରଲେସ୍ ହେଇ ବୁଲିବ, ଲୋକ କହିବେ ଏ ପାଗଳ ହେଇଯାଇଛି।
ନୀଲ, ନୀଲ, ତୋର କଣ ହେଇଛି? କିଛି କହୁନୁ କାହିଁକି? ମତେ କଥା ଦେ, ଏମିତି କେୟାରଲେସ୍ ହେଇକି ତୁ କେବେ ବି ଆଉ ଗାଡି ଚଲେଇବୁନି। କଥା ଦେ ମତେ।
ଆରେ ମାମା, ସେ ସେତେବେଳୁ ଏୟା ହିଁ ବିହେଭ କରୁଛି, ଯାହା ବି ପଚାରିଲେ କିଛି କହୁନି।
ନୀଲ।
ଇନ୍ଦ୍ରାଣୀ, ତାକୁ ନେଇ ଟିକେ ରୁମକୁ ଚାଲ, ସେ ଟିକେ ରେଷ୍ଟ ନଉ, ତାପରେ ଭଲ ଲାଗିବ। ଚାଲ।
ରାଇଟ୍।
ଇଏ ନୂଆ ଜଏନିଂ ମିସ୍ ଧାରା ଦାସ।
କାନ୍ତ, ତମେ ଆସିପାର।
ଆଜ୍ଞା ସାର୍।
ଆଉ ଶୁଣ, ଏ ମିସ୍ ୱାଟେଭରଙ୍କର ଆଜି ଦିନର ଅଧା ସାଲେରୀ କାଟିଦବ, କାହିଁକି ନା ମ୍ୟାଡାମ ଆଜି ଲେଟ୍ରେ ଅଫିସ ଆସିଛନ୍ତି।
ହରେ କୃଷ୍ଣ।
ଆରେ ବା, ଏମିତି କେମିତି? ମୁଁ ତ ଠିକ ଟାଇମରେ ପହଞ୍ଚିଥିଲି। ତଳେ ଆପଣଙ୍କର ସେ ଗାର୍ଡ ମୋ ବ୍ୟାଗ ଚେକ୍ କଲା, ସେଥିରେ ମୋର କଣ ଭୁଲ?
ତମର କିଛି ପ୍ରୋବ୍ଲେମ ଅଛି? ଝିଅମାନଙ୍କର ଏଇଟା ଗୋଟେ ଖରାପ ଅଭ୍ୟାସ, ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେବେ। ଏନିୱେଜ, ଆଜି ତମର ଫାର୍ଷ୍ଟ ଡେ, ଆଉ ତମର ସମୟ ପୂର୍ବରୁ ଆସିବା ଉଚିତ ଥିଲା। ଟାଇମ୍ ପୂର୍ବରୁ ଆସିବା କ'ଣ ବହୁତ କଷ୍ଟ ତମ ପାଇଁ, ମିସ୍ what ever?
ହଁ ମା, ମୋ ପସନ୍ଦ।
Thank you. It's okay.
It's okay.
ସକାଳୁ ସକାଳୁ ତମେ କ'ଣ ନନଭେଜ ଖାଇବାକୁ ପସନ୍ଦ କର?
ନା ନା,
ତାହେଲେ ଏମିତି ପାଟି ଖୋଲି ଛିଡ଼ା ହେଇଛ କ'ଣ ପାଇଁ? ମଶା କି ମାଛି ପାଟି ଭିତରକୁ ଚାଲିଯିବ।
ଆରେ
ନୀଲ, ତୁ ବ୍ରେକଫାଷ୍ଟ ପାଇଁ ଡାଇନିଂକୁ ଆସିଲୁନି? ମୁଁ ଶୁଣିଲି ତୁ କୁଆଡେ ଖାଇବୁନି ବୋଲି ମନା କଲୁ। କଣ ପାଇଁ? କଣ ହେଇଛି ତୋର? ଆରେ କିଛି କହ ତ, କଣ ହେଇଛି ତୋର?
କିଛି ହେଇନି ମାମା, ବାସ୍ ମୋର ଇଚ୍ଛା ନାହିଁ। ଆଉ ତମେ ପ୍ଲିଜ ଏସବୁ ନେଇଯାଅ।
ଓକେ, ଠିକ ଅଛି, ମୁଁ ତୋତେ କିଛି ବି ପଚାରିବିନି, ହେଲେ ତୋତେ ମୋ ହାତରୁ ଖାଇବାକୁ ପଡିବ। ନେ, ନେଲୁ, ଗୋଟେ ବାଇଟ୍ ନେ। ଆରେ
ମାମା ପ୍ଲିଜ, ଭୁଲ ମୋର ନୁହେଁ। ମୁଁ ତମକୁ ବାରମ୍ବାର ମନା କରୁଛି ମୁଁ ଖାଇବିନି ବୋଲି, କାହିଁକି ମତେ ବାଧ୍ୟ କରୁଥିଲ? ସୋ ସବୁ ଭୁଲ ତମର।
ନୀଲ, ନୀଲ, ମୋ କଥା ଟିକେ ଶୁଣ। ନୀଲ, ନୀଲ, ତୋର ଆକ୍ସିଡେଣ୍ଟ ହେଇଛି। ନୀଲ, ନୀଲ।
ତମ ପାଇଁ ଆଜିର ପ୍ରଥମ କାମ, ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଫେରିଯାଅ।
କିନ୍ତୁ ଆପଣ ତ କହିଥିଲେ ଆପଣ ମତେ କାମରୁ ବାହାର କରିବେନି।
ବାହାରେ ଅଫିସର କଲର କାମ ଚାଲିଛି, ଯାଇ ଦେଖ ଯେମିତି କଲରରେ କିଛି ବି ଚେଞ୍ଜେସ୍ ନ ଆସେ। ମୋର ଯେମିତି କଲର ପସନ୍ଦ ଠିକ ସେମିତି କଲର ହେବା ଦରକାର। Ashes of rose 70%, off white 20% and red rose 10%. A set card ନିଅ ଆଉ କାମ ଆରମ୍ଭ କର। କ'ଣ କିଛି ପ୍ରୋବ୍ଲେମ ଅଛି କି? You know, ତମ ଲେଡିଜ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ, କାମ ନ କରିବା ପାଇଁ ବାହାନା ଖୋଜ। ଏଇଟା ହିଁ ମେନ୍ ରିଜନ କି ମୁଁ ଝିଅମାନଙ୍କ ସହିତ କାମ କରିବା ପସନ୍ଦ କରେନି। ତମେ ଏବେ ଯିବ।
ସିଓର ସାର୍, ଅନ୍ୟ ଲେଡିଜ ମାନଙ୍କ କଥା କହିପାରିବିନି, କିନ୍ତୁ ଧାରା ସମସ୍ତଙ୍କଠୁ ଅଲଗା।
Excuse me, I think ଆଜି ଟିକେ ବେଶୀ ଗରମ ହଉଛି।
ସାର୍, ଗରମ? ନଭେମ୍ବର ମାସରେ ଗରମ କ'ଣ? ଅଲରେଡି ଥଣ୍ଡା ପଡ଼ିଲାଣି।
But I am feeling hot. So next presentation Miss Dhara ଦେବେ। I ଆକ୍ଚୁଆଲି ଧାରାଙ୍କର ଏସବୁ ଡିଜାଇନ ଉପରେ ବହୁତ ନଲେଜ ଅଛି। ତାଙ୍କ ପାଇଁ ତ ଆମେ କାଲିର କମ୍ପିଟିସନ ଜିତିଥିଲେ। ସୋ ମିସ୍ ଧାରା ଦାସ, ପ୍ଲିଜ।
କିନ୍ତୁ ସାର୍, ମୁଁ ତ ପ୍ରିପେୟାର ହିଁ ହେଇକି ଆସିନି।
ଓ, ତାମାନେ ତମେ କହୁଛ ପ୍ରେଜେଣ୍ଟେସନ ଦେଇପାରିବନି? I think ତମ ଦେହ ବୋଧେ ଠିକ ନାହିଁ। ଆଜ୍ ଏକ୍ସପେକ୍ଟେଡ, ଝିଅମାନଙ୍କର ଦେହ ଏମିତି ଟିକେ ଟିକେରେ ହିଁ ଖରାପ ହେଇଯାଏ।
ନୋ ନୋ ସାର୍, ମୁଁ ପ୍ରେଜେଣ୍ଟେସନ ଦେବି। ମୁଁ
କହ ମତେ, ଏଇ କହ ମତେ, ତୁ କାହିଁକି ମନା କଲୁ? ଏଇ ଚାଲି ଯା ଏଠୁ, ତମେ ସମସ୍ତେ ଚାଲି ଯା ଏଠୁ। କେତେ କଷ୍ଟରେ ତମମାନଙ୍କୁ ବଡ କଲେ, ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ତୋ କଥା ମୁଁ କେତେ ଗର୍ବରେ ସମସ୍ତଙ୍କ ଆଗରେ କହେ। ନା ନା, ଭାଗ୍ୟ ଖରାପ, ଏକରେ ତ ଭଲ ପ୍ରସ୍ତାବଟା ବି ଆସୁନଥିଲା, ସେ କଥା ମୁଁ ଭାବି ଭାବି ମରୁଥିଲି। ଆଉ ଏତେ ଦିନ ପରେ ଗୋଟେ ଭଲ ପ୍ରସ୍ତାବ ଆସିଲା, ଯୋଉଟା କି ସେ କିଛି ନ ଭାବି ନ ଚିନ୍ତି ତାକୁ ମନା କରିଦେଲା। କହ ମତେ, କହ ମତେ, ତୁ କାହା ସାହସରେ ଏ କାମ କଲୁ? କହ ମତେ।
ତମେମାନେ ତମ ମାକୁ ଯେତିକି ଭଲ ପାଅ ଆଉ ତମ ମା ତମମାନଙ୍କୁ ଯେତିକି ଭଲ ପାଏ, ମୁଁ ବି ତାକୁ ସେତିକି ଭଲ। ମୁଁ ପାରିବିନି, ମୁଁ ତାଙ୍କର ଏ ଅବସ୍ଥା ଦେଖିପାରିବିନି। ମାରେ, ମୁଁ ତତେ ଗୋଟେ କଥା କହୁଛି ରେ ମା, ତୁ ଏମିତି କିଛି କାମ କରିବୁନି ଯୋଉଥିପାଇଁ ଆମ ସମସ୍ତଙ୍କୁ କଷ୍ଟ। ମୁଁ ବି ଚାହୁଁନି ତୁ ଆମ ସମସ୍ତଙ୍କୁ ଖୁସି କରିବା ପାଇଁ ବାଧ୍ୟ ହେଇକି କିଛି ଗୋଟେ ନିଷ୍ପତ୍ତି ନେ। ତୁ ଏ ପ୍ରସ୍ତାବରେ ରାଜି ନାହୁଁ, ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ବିନାଙ୍କ ବାବୁକୁ ବୁଝେଇଦେବି। କିନ୍ତୁ ମା, ତୁ ଏ ପ୍ରସ୍ତାବରେ କଣ ପାଇଁ ରାଜି ନାହୁଁ ତତେ କହିବାକୁ ପଡିବ। କାଲି ସନ୍ଧ୍ୟାରେ ଡ୍ୟୁଟି ଫେରିବା ଯାଏ ମୁଁ ତତେ ସମୟ ଦଉଛି ମା, କଣ ଡିସାଇଡ୍ କରିବା କଥା କରିନେଇଥିବୁ। ଆଉ ଗୋଟେ କଥା ମନେ ରଖ ମା, ଯଦି ଏ ବାହାଘର ଭାଙ୍ଗିବା ପଛରେ କିଛି କାରଣ ନଥାଏ ତାହେଲେ ଆମ ସମସ୍ତଙ୍କ କଥା ତତେ ମାନିବାକୁ ପଡିବ। ମୀନା, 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 ପ୍ଲିଜ ମୀନା, ମୀନା, ମୋ କଥା ଶୁଣ ମୀନା, ମୀନା, ତମକୁ ମୋ ରାଣ ମୋ। ଚାଲ ଚାଲ ଛାଡ଼ ମା।
ଯେତେ ଚେଷ୍ଟା କରିବାର ଅଛି ତମେ କର, କିନ୍ତୁ ମୁଁ ଆଉ ଏଇ ଜବ୍ ଛାଡ଼ିବି।
ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ। Get the hell out of here.
ଦେଖ, ତମେ ନା ପୁଣି ଭୁଲ ଭାଲ କଥା ଭାବୁଛ। Thank you so much sir. ମୁଁ ବହୁତ ଖୁସି ଯେ ଆପଣ ମୋ ବସ୍ ଆଉ ଆପଣ ମୋ ପାଇଁ କମ୍ପାନୀର ରୁଲ ବଦଳେଇ ଦେଲେ।
ନମ୍ବର.
କଣ?
ଆରେ ନମ୍ବର ଦିଅ।
ଓ ନମ୍ବର, ହଁ, ଚପଲ ମାନେ ମଞ୍ଚଲର ନମ୍ବର 6, ଘର ନମ୍ବର 12, ଆଉ ମୋ ଫୋନ ନମ୍ବର ହେଲା 986।
Car number.
Sir, ଆମେ ଗରିବ ଲୋକ, ରାନୀ ଛଡା ଆମର ଆଉ କିଛି ବି ନାହିଁ। କାର କୁଆଡେ ଆସିବ ଯେ?
ମୁଁ ସେଇ କାର ନମ୍ବର କଥା କହୁଛି ଯୋଉ କାର ତମକୁ ଫଲୋ କରୁଥିଲା।
ଓହୋ, ସେଇ କାର ନୋଟ କରିନି।
ନିଜକୁ ତ ବହୁତ ସ୍ମାର୍ଟ ଭାବ, କାର ନମ୍ବର ଦେଖିପାରିଲନି? ଆଣ୍ଡ ବାଇ the we, ଏତେ ରାତିରେ ତମେ ଏ ଜାଗାରେ କଣ କରୁଛ?
ରାନୀ ଦେହ ଖରାପ ପରା।
ରାନୀ
ଆରେ ମୋର ସେଇ ଦୁଇ ଚକିଆ ମ, ତାର ଆଜି କଣ ହେଲା କିଏ ଜାଣି, ଜମା ମୋ କଥା ମାନିଲାନି। ତାକୁ କେତେ ବୁଝେଇଲି, ହେଲେ ସିଏ ଜମା ମାନିଲାନି, ମୋ କଥା ହିଁ ଶୁଣିଲାନି। କେତେ କହିଲି ତାକୁ ଷ୍ଟାର୍ଟ ହେଇଯା, ଆଜି ଜଲ୍ଦି ଘରେ ପହଞ୍ଚିବାର ଅଛି, ହେଲେ ମୋ କଥା ସେ ଆଦୌ ବି ମାନିଲାନି। କଣ ଆଉ କରିଥାନ୍ତି ଯେ, ଚାଲି ଚାଲି ଆସିବା ପାଇଁ ପଡିଲା। ସର୍ଟକଟ ଚକ୍କରରେ ମୁଁ ଏଇପଟେ ବୁଲିଲି। ହେଲେ ଗୋଟେ ମିନିଟ, ଗୋଟେ ମିନିଟ, ଆପଣଙ୍କ ଘର ଏଇ ରାସ୍ତାରେ ନା?
ମାନେ?
ତାହେଲେ ଏତେ ରାତିରେ ଆପଣ ଏଇଠି କଣ କରୁଛନ୍ତି?
ମୋ ସହିତ ତମେ ନିଜକୁ କମ୍ପେୟାର କରୁଛ? ମୋ କଥା ଅଲଗା, ମୁଁ ଗୋଟେ ପୁଅ।
ଆରେ ବା ସାର୍, ଆପଣ ତ ପୁରା କ୍ଲିଶେ ହେଇଗଲେ। ଆରେ ବାह ଧାରା, କି ଇଂଲିଶ କହିଲେ ତୁ। ଆଚ୍ଛା ସାର୍, ଆପଣ କ୍ଲିଶେ କଣ ବୁଝୁଛନ୍ତି? ଆରେ ସେଇ କଥା ଯୋଉଟା କି ଏତେ ଥର ମାଜି ହେଇ ସାରିଲାଣି ଯେ ତାକୁ ପୁଣି କହିଲେ କେମିତି ଗୋଟେ ଅଜବ ଲାଗେ। ଯେମିତି ଏବେ ତମକୁ ପୋଲିସ ଚାରିଆଡୁ ଘେରି ଦେଇଛି, ଆଉ ଯେମିତି ଏବେ ଔଷଧ ନୁହଁ ଖାଲି ଭଗବାନ ହିଁ ସାହା, ଆଉ ଯେମିତି ମୁଁ ତମ ଛୁଆର ମା ହବା ପାଇଁ ଯାଉଛି।
ଅବଶ୍ୟ I hate girls, but ତମେ ସାର୍ଥକର ଭଉଣୀ, ସେଥିପାଇଁ କହିଲି ଘରେ ଛାଡ଼ିଦେବି।
ନୋ thank you, ଦରକାର।
ଠିକ ଅଛି। ହଁ, ଆଉ ଗୋଟେ କଥା, ବାଇ ଦ ୱେ, ସେ କାର ଯଦି ଆଉ ଥରେ ଦେଖିବ ତା ନମ୍ବର ନୋଟ କରିବ, ଓକେ?
ସତରେ ଯଦି ସେ ଗାଡି ଚାଲି ଆସିଲା ତାହେଲେ ମୁଁ କଣ କରିବି? ନା ନା, ସେ ତ ମତେ ମାରିଦବ। ଯିବା, ମୁଁ ହେଲ୍ପ କରିବି, ମୁଁ ହେଲ୍ପ କରିପାରିବି। ଆଚ୍ଛା ଶୁଣ ଶୁଣ, ମୋ ପ୍ଲାନ୍ ଶୁଣ। ତମେ ଗୋଟେ କାମ କର, ତମେ ପଛକୁ ଯାଅ ଆଉ ପଛରୁ ଗାଡିକୁ ଧକ୍କା ମାର, ଆଉ ମୁଁ ଏଇଠି ଷ୍ଟିୟରିଂ ସମ୍ଭାଳୁଛି, ହେଲା? ଆରେ ଯାଉନ, ଅନେଇଛ କଣ ମତେ, ଯାଅ। ମାର ଧକ୍କା। ମାନ ସାଫ, ନିୟତ ସାଫ, ଆଉ କାମ କରୁଛେ ବି ସାଫ। ଆରେ ଜୋରେ ଧକ୍କା ମାର, ନହେଲେ କୁକୁର ବି ଆମକୁ ପାର କରିକି ପଳେଇବ। ଜୋରେ ଧକ୍କା ମାର।
Just shut up.
ଆଚ୍ଛା କଣ କହୁଥିଲ, ଏ ଗାଡି କେତେର? 6ଟା 0 ନା 5ଟା 0?
ତମ ଆଡ୍ରେସଟା କଣ କହିଲ?
ଘରକୁ ଆସିବ କି?
Shut up.
ଗାଡ଼ିର ଯାହା ଡ୍ୟାମେଜ ହେଇଛି ତା ବିଲ୍ ପଠେଇବି।
ଆରେ ଧାରା, ତୁ ତ ଇଲେକ୍ଟ୍ରିକ ବିଲ୍ ଦେଇପାରୁନୁ, ଗାଡି ଡ୍ୟାମେଜ ବିଲ୍ କେମିତି ଦବୁ? ଇଏ ଯଦି ତତେ ଘରକୁ ଛାଡିବା ପାଇଁ ଯିବ ଆଉ ଘର ଲୋକମାନେ ଯଦି ଜାଣିନେବେ ଯେ ତୁ ୟା ଗାଡି ଭାଙ୍ଗି ଦେଇଛୁ, ତାହେଲେ ତ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ଚାଲ ଧାରା, ଖସିକି ପଳା ଏଇଠୁ ଜଲ୍ଦି। Bye sir, bye bye, see you, bye bye.
Yes, we are on the way. Yeah, before time ଆମେ ପହଞ୍ଚିଯିବୁ। ଆଣ୍ଡ ସେ ଡିଲ୍ କେମିତି ଫାଇନାଲ ହବ ମୁଁ ସେଇଟା ହିଁ କନସେନ୍ଟ୍ରେଟ୍ କରୁଛି। Right, yeah.
ଘୁଷୁରି କୋଉଠିକାର। ଆରେ ରବିବାର କିଏ କଣ କାମ କରେ? ରବିବାର ତ ଫ୍ୟାମିଲି ପାଇଁ ଥାଏ। ମୁଁ ଜାଣିଛି, ଭଲ ଭାବେ ଜାଣିଛି, ୟାଙ୍କ ଫ୍ୟାମିଲି ବି ୟାଙ୍କୁ ଟଲରେଟ୍ ହିଁ କରୁଥିବ।
ଏକ୍ସକ୍ୟୁଜ ମି, ତୁମେ କାହା ସାଙ୍ଗରେ କଥା ହଉଛ?
ନାଇଁ ମାନେ ତମେ ଯେମିତି କାନରେ ଗେଞ୍ଜିଛ ସେଇଟା କଥା ହବା ପାଇଁ, ସେମିତି ମୋ ପାଖରେ ବି ଗୋଟେ ଅଛି। ଆଉ ମୋ କଥାଟା ଡାଇରେକ୍ଟ ପୁରା ଭଗବାନଙ୍କ ପାଖକୁ ଯାଏ। ହେଁ।
What nonsense are you talking? ତମେ କେବେ ନିଜେ ନିଜ କଥା ଶୁଣିଛ କି କଣ କହୁଛ ତମେ?
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ମୁଁ ମନା କଲେ ତମେ କଣ ପଚାରିବନି? ପଚାରିବ ନା, ତ ଏତେ ଡ୍ରାମା କରିବା କଣ ଦରକାର? ପଚାର।
ଆଚ୍ଛା, ଆପଣ ତ ଝିଅମାନଙ୍କୁ ପସନ୍ଦ କରନ୍ତିନି, ତାହେଲେ ଆପଣ ମାନେ ଗୋଟେ ଝିଅକୁ ଏମିତି ନିଜ କାରରେ ବସେଇକି ନେଇକି ଯାଉଛନ୍ତି କାହିଁକି?
ଲିସେନ୍, ମୁଁ ତୁମକୁ ଏଇଥିପାଇଁ ନେଇଯାଉଛି କି ତମକୁ ଟିପିକାଲ ଓଡ଼ିଆ କଥା ଭଲ ଭାବରେ ଆସେ। ଆମେ ଯୋଉ କ୍ଲାଏଣ୍ଟକୁ ମିଟ୍ କରିବାକୁ ଯାଉଛନ୍ତି ସେ କେବଳ ଓଡ଼ିଆରେ ହିଁ କଥା ହୁଅନ୍ତି, ତ ତମର ଯିବା ନିହାତି ଜରୁରୀ।
ଓ, ତା ମାନେ ଆପଣଙ୍କୁ ଧାରାର ସାହାଯ୍ୟ ଦରକାର?
ଓ ହ୍ୟାଲୋ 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 ହ୍ୟାଲୋ, ଚୁପଚାପ ବସ, ଓକେ? ଏଇଟା ଡ୍ୟାନ୍ସ ଫ୍ଲୋର ନୁହେଁ। ଆଉ କାଲି ରାତିରେ ତମେ ଯାହା ହିସାବ କରିଛ ନା,
ମାନେ କାଣ୍ଡ?
ୟେସ୍, ଆଉ ଏଇ ଗାଡ଼ିର ଭରଣା ତମକୁ ହିଁ କରିବାକୁ ପଡିବ। କାଲି ଗୋଟେ ରାତି ଭିତରେ ବହୁତ କଷ୍ଟରେ ଏଇ ଗାଡ଼ି ରିପେୟାର ହେଇଛି।
କିନ୍ତୁ ସାର୍, ଏତେ ମହଙ୍ଗା ଗାଡି, ଏ 5 ନା 6 ଜିରୋ ବାଲା ଗାଡିର ତ ରିପେୟାର ବିଲ୍ ମୁଁ ଦେଇପାରିବିନି।
ପ୍ରତି ମାସରେ ତମ ସାଲାରୀରୁ 20% କଟିବ।
ତା ମାନେ ଆପଣଙ୍କର ସେଠି 7 ଦିନ ଚ୍ୟାଲେଞ୍ଜ ସେଟା ଓଭର?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ସାଧନା।
ହେ ଭଗବାନ, ଏଠି ସମସ୍ତେ ଅଛନ୍ତି, ମୁଁ କଣ କରିବି, କେମିତି କଥା ହେବି?
ହ୍ୟାଲୋ ସାଧନା, କିଛି ତ କୁହ।
ହ୍ୟାଲୋ, ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏଇଠି ମୁଁ ତମକୁ କିଛି ବି କହିପାରିବିନି।
ସାଧନା, ମୁଁ ନୀଲ କହୁଛି, ବହୁତ ମିସ୍ କରୁଛି ମୁଁ ତମକୁ। ପ୍ଲିଜ ସାଧନା, ସାଧନା, ତମକୁ ସେ ଦେଖିବାକୁ ଆସିଲେ ତାଙ୍କୁ ମନା କରିଦିଅ ନା, ନହେଲେ ମୁଁ ତମେ ନା ପୁରା ଏକା ହେଇଯିବି। ସାଧନା, ସାଧନା, ମୁଁ ତମକୁ ବହୁତ ଭଲ ପାଏ। I love you, I love you, I love you, I love you. ଏକଥା ମୁଁ ତମକୁ କେମିତି ବୁଝେଇବି? ତମକୁ କେତେ ଭଲ ପାଏ ସେଟା ମୁଁ ତମକୁ ଶବ୍ଦରେ କହିପାରିବିନି, ନା କି ମୋ ଭଲ ପାଇବାକୁ ଦେଖିବା ପାଇଁ ମୋ ପାଖରେ କିଛି ଉଦାହରଣ ଅଛି। ସାଧନା, ସାଧନା, ତମେ ପ୍ଲିଜ ମନା କରିଦିଅ ନା। ମୁଁ ଘର ଲୋକଙ୍କ ସାଙ୍ଗରେ କଥା ହେଇଯିବି, ମୁଁ ଘର ଲୋକଙ୍କୁ ସବୁ ସମ୍ଭାଳି ନେବି।
ପ୍ଲିଜ ମତେ ଛାଡ଼ିକି ଯାଅନି। ମୁଁ ତମକୁ ବହୁତ ଭଲ ପାଏ ସାଧନା, I love you. ବହୁତ ଭଲ ପାଏ ସାଧନା ମୁଁ ତମକୁ। ମୁଁ ତମ ବିନା ବଞ୍ଚି ପାରିବିନି। ଆରେ କିଛି ତ କୁହ। ଆରେ କଣ ପାଇଁ କିଛି କହୁନ? ଆରେ କୁହ ତ।
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ଏଇ ଇଏ କିଏ? କଣ କହୁଥିଲେ?
ମା, ସିଏ।
ଆରେ ମା, ଆଉ କିଏ ହେଇଥିବ? ନିଶ୍ଚୟ ଗୌତମ ଭାଇ ହେଇଥିବେ।
ଗୌତମ?
ହଁ, ଏ ପର୍ଯ୍ୟନ୍ତ କଣ ପାଇଁ କିଛି କହିଲନି? ମୁଁ କଣ ତମ ପସନ୍ଦ ନୁହଁ, ଏଇ କଥା କହିବାକୁ ଫୋନ କରିଥିବେ। ଆଉ ସେଥିପାଇଁ ତ ସେ ମତେ କହିଲେ କି ସାଧନା ଦିଦିକୁ ଫୋନ ଦିଅ। ତାଙ୍କରି ଭଏସ ଭଳିଆ ଲାଗୁଥିଲା ମତେ।
ସତ? ସେ ତାହେଲେ ମୋ ସାଙ୍ଗରେ କାହିଁ କଥା ହେଲେନି, ଫୋନଟା କାଟିଦେଲେ?
ଆରେ ମା, ସିଏ କାଟି ନଥିବେ, ଫୋନଟା କଟି ଯାଇଥିବ। କାଲିଠୁ ଫୋନ ଏମିତି ହଉଛି, କଟି ଯାଉଛି। ଆଉ କାଲି ସେମିତି ମୁଁ ମୋ ସାଙ୍ଗ ରାନୀକୁ ଯେତେବେଳେ ଫୋନ କରିଥିଲି, ଫୋନ ଅଧାରୁ କଟିଗଲା, ଆଉ ଜମା ଲାଗିଲାନି।
ଆରେ ଝିଅ, ଦରକାର ନାହିଁ ସେଥିରେ ଖାଇବା। ଭଗବାନ ତ ଆମକୁ ଦୁଇଟା ହାତ ଦେଇଛନ୍ତି, ହାତରେ କ'ଣ ପାଇଁ ଖାଇବାନି? ଆରେ ମୁଁ ତ ସଦାବେଳେ ହାତରେ ଖାଏ। ହାତରେ ଖାଇବାର ଯୋଉ ଆନନ୍ଦ କଣ୍ଟା ଚାମଚରେ ନାହିଁ। ତାହେଲେ ଝିଅ ଖାଅ ଏଥର।
ହଁ, ମୁଁ ତ ସେଇ କଥା ହିଁ କହୁଥିଲି, ହାତରେ ଖାଇବାର ଯୋଉ ମଜା ସେଇଟା ତ ଅନ୍ୟ କୋଉଥିରେ ବି ନାହିଁ।
ସାର୍, ଆମେ ଏବେ ଡିଲ୍ ବିଷୟରେ କଥା ହେବା। ବହୁତ ସମୟ ହେଲାଣି ଆପଣ ଇଗ୍ନୋର କରିବାକୁ ଟ୍ରାଏ କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, 20 ମିନିଟ୍ କଥାରେ ଆପଣ ମୋ ଘର କିଣିନେବେ? କ'ଣ ଭାବୁଛ ତମେ, ଆମକୁ ଖାଇବା ପିଇବା ଦେଇ ଫସେଇ ଏ ଡିଲ୍ ଫାଇନାଲ କରିନେବ?
ଆପଣ ଅନ୍ୟ କୋଉଠି ଫସିଛନ୍ତି ସାର୍। ଆମର ଏଇ ଡିଲ୍ ଆପଣଙ୍କୁ ସେଠୁ ଉଦ୍ଧାର କରିବ।
ଆଜି ମୋ ପୁଅର ଜନ୍ମଦିନ, ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆସିବେ ନିଶ୍ଚୟ। ଆଉ ଡିଲ୍ ବିଷୟରେ ସେଇଠି ହିଁ କଥା ହେବା। ଚାଲ।
ଆଚ୍ଛା ସାର୍, ଏବେ ଘରକୁ ଫେରିଯିବା?
ନୋ we.
ଆରେ ସରି କହିଲି ନା ୟାର, ଏତେ ବି ରାଗିବାଟା ଠିକ ନୁହଁ। ଚାଲ ଗୋଟେ ଗୋଟେ ଡ୍ରିଙ୍କସ୍ ହେଇଯାଉ।
ନୋ, ସରି, ମୁଁ ବିଜନେସ୍ ଟ୍ରିପ୍ରେ ଥିଲାବେଳେ ଡ୍ରିଙ୍କସ୍ କରେନି।
ଓ ଅଲ୍ ରାଇଟ୍, ୟାକୁ ତ ପିଇପାରିବ ନା? ଆରେ ମକଟେଲ ୟାର।
ନୋ ପ୍ଲିଜ୍।
ଦେଖ ଅମ୍ବର, ତମେ ଯଦି ନ ପିଇବ ତାହେଲେ ମୁଁ ଭାବିନେବି ତମେ ମତେ କ୍ଷମା କରିନ। ପ୍ଲିଜ ହାବିଟ୍, ପ୍ଲିଜ ୟାର। ଆରେ କଣ ଏତେ ଭାବୁଛ, ନିଅ ନା।
ଓକେ।
ଠିକ ଅଛି, ମୁଁ ତାଙ୍କୁ ଫୋନ କରୁଛି।
ଗୋଟେ ମିନିଟ୍ ଧାରା। ଆରେ, ତମେ ସେ ଅମ୍ବର ସିଂ ଦେବକୁ କାହିଁ ଖୋଜୁଛ? ଆରେ, କଣ ଅଛି ତା ପାଖରେ? ଆରେ, କମ୍ପ୍ଲିଟଲି ସେ ଗୋଟେ ବୋରିଂ ଆଇଟମ୍। କାହାକୁ କେମିତି ବିହେଭ୍ କରାଯାଏ ତାକୁ ଠିକ୍ ସେ ଜଣା ନାହିଁ, ସ୍ପେସିଆଲି ତମ ଭଳି ଏମିତି ସୁନ୍ଦରୀ ଝିଅମାନଙ୍କ ସାଙ୍ଗରେ ବି। ଷ୍ଟୁପିଡ୍ କୋଉଠିକାର ଇଡିଅଟଟା।
ହ୍ୟାଲୋ ମିଷ୍ଟର, ଏକ୍ସକ୍ୟୁଜ ମି, ଆପଣଙ୍କୁ ମୋ ବସ୍ ବିଷୟରେ ଏମିତି କହିବାର କିଛି ବି ଅଧିକାର ନାହିଁ, ବୁଝିଲେ?
ଆରେ ଆରେ, ତମେ ଏମିତି ରାଗିଗଲ। ଆରେ, ଏମିତି ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ମିଳିବା ଦରକାର। ଗଡ୍, ମତେ କାହିଁକି ଏମିତି ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ଦେଲେନି? ହାଏ। ଓକେ ଓକେ, ରିଲାକ୍ସ ବାବା। ମୁଁ ଆଉ ଅମ୍ବର ସିଂ ଦେବଙ୍କ ବିଷୟରେ କିଛି ବି କହିବିନି। ଏବେ ଆସ, ଆମେ ଡ୍ୟାନ୍ସ ଫ୍ଲୋରକୁ ଯିବା। ଆରେ, ଆସୁନ ଧର, ଆସ। ଆରେ, କମନ ୟାର, କଣ ପାଇଁ ଏତେ ଲାଜ କରୁଛ?
ଛାଡ଼, ଛାଡ଼ନ୍ତୁ ମୋ ହାତ, କଣ କରୁଛନ୍ତି?
ଆରେ ଆସ, ଆରେ ଆସ ନା ଡିଅର, କାହିଁକି ଏତେ ଲାଜ କରୁଛ? ଆସ। ଆରେ କମନ, ଆସ।
ହାତ ଛାଡ଼ ମୋର।
ଆରେ ଧାରା, ଧାରା, ଶୁଣ ପ୍ଲିଜ ଧାରା।
ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଏବେ ଆମେ ଗୋଟେ ଗେମ୍ ଖେଳିବା। ଯାହା ଯାହା ହାତରେ ସେମ୍ ନମ୍ବର ଲେଖା ଥିବ, ସେମାନେ ପରସ୍ପର ଯୋଡ଼ି ହେଇ ଆମ ଷ୍ଟେଜ ଉପରକୁ ଡ୍ୟାନ୍ସ କରିବା ପାଇଁ ଆସିବେ। କିଏ ଜାଣେ, ଏଇ ବାହାନାରେ ହୁଏତ ଭାଗ୍ୟ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ସାଙ୍ଗରେ ଭେଟ କରିଦେଇପାରେ।
ଏ ଧାରା କୁଆଡ଼େ ପଳେଇଲେ? ମୁଣ୍ଡଟା ବି ଏମିତି ବୁଲଉଛି। ନୋ, ଆମକୁ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ହେଇ ଦେଖନ୍ତୁ, ଆମ ସମସ୍ତଙ୍କ ସାମ୍ନାରେ ଆଉ ଦି ଜଣ ଯୋଡ଼ି ଆସି ପହଞ୍ଚିଗଲେ। ମୁଁ 100% ସିଓର ଏମାନଙ୍କ ନମ୍ବର ସେମ୍ ଥିବ। ସୋ ପ୍ଲିଜ ଏ ଦି ଜଣ ସୁପର ଯୋଡ଼ିଙ୍କୁ ଆମେ ଆମ ଷ୍ଟେଜକୁ ଇନଭାଇଟ୍ କରିବା।
ଯେ ବି ତା ଜୀବନ ସାଥୀ ସନ୍ଧାନରେ ଅଛି, ଆଜି ଠିକ ରାତି 12ଟା ବେଳେ ତା ଜୀବନ ସାଥୀ ତା ଜୀବନକୁ ଚାଲି ଆସିବ। ଏହା ନିଶ୍ଚିତ ଘଟିବ।
ଓଫୋ, ଯା ହଉ ବଞ୍ଚିଗଲି। ସେ ଲୋକଟା ତ ପୁରା ମୋ ପଛରେ ପଡି ଯାଇଥିଲା। ଏବେ ମୁଁ ଏଇଠି ଟିକେ ଶାନ୍ତିରେ ମୋ ଜୀବନ ସାଥୀ ପାଇଁ ଅପେକ୍ଷା କରିପାରିବି। ଆରେ, 12ଟା ବାଜିବା ପାଇଁ ଆଉ ମାତ୍ର 11 ମିନିଟ ବାକି ଅଛି। ମୋର ପୁରା ବିଶ୍ୱାସ ସେ ବାବାଙ୍କ କଥା ନିଶ୍ଚୟ ସତ ହବ। କିନ୍ତୁ ବର୍ଷା ତ ଏତେ ଜୋରରେ ଉଠେଇଛି, ମୋ ଜୀବନ ସାଥୀ ଆସିବେ ତ?
ହାଏ।
ଜୀବନ ସାଥୀ!
ଆରେ ହାଏ।
ଓଫୋ, ଏଇ ମାଙ୍କଡ ମୁହଁ ଏଇଠିକି ବି ଚାଲି ଆସିଲା। ଅମ୍ବର ସାର୍ ଏବେ ମତେ ଫୋନ କରିଥିଲେ, ସେ ଆକ୍ଚୁଆଲି ମତେ ଖୋଜୁଛନ୍ତି। ମୁଁ ଏବେ ଆସୁଛି। ଆରେ, ଇଏ କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଆରେ, ସବୁ ମଜା କଣ ସେ ଖାଲି ଅମ୍ବର ସିଂ ଦେବ ନବ? ଆରେ, ଆମେ ବି ତ ଲାଇନରେ ଛିଡା ହେଇଛୁ ନା ମାଇ ଜାନ୍। ସେ ବି ପୁଣି କେବେଠୁ।
ନା ତମେ ଆମକୁ କେବେ ନଜର ଉଠେଇ ଦେଖୁଛ, ନା ଆମକୁ କେବେ ଭାव ଦଉଛ। ଆରେ ସେ ଅମ୍ବର ପାଖରେ ଏମିତି କଣ ଅଛି ଯାହା ଆମ ପାଖରେ ନାହିଁ?
ଇଏ କଣ କହୁଛ ତମେ? ଛାଡ଼ ମତେ। କଣ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛ? ଛାଡ଼ ମତେ।
କାହିଁକି ନା ମୁଁ ଠିକ ଜାଣିଛି, ଭଦ୍ରାମୀରେ କହିଲେ ତମେ ଜମା ମାନିବନି, ସେଇଥିପାଇଁ ମତେ ଟିକେ ଅଭଦ୍ରାମୀ କରିବାକୁ ପଡୁଛି।
ଛି, ତମ ବାପା ଏତେ ବଡ ବିଜନେସମ୍ୟାନ ଆଉ ତମର ଏଇ ପ୍ରକାର ଚିନ୍ତାଧାରା, ଏତେ ତଳକୁ ଖସି ଯାଇପାର ତମେ? ଛି, ଉଠ ଉଠ ମୋ ରାସ୍ତାରୁ।
ଆଉ ଯଦି ନ ଉଠେ?
ନ ଉଠିଲେ ମୁଁ ତମ ଡ୍ୟାଡିଙ୍କୁ ଡାକିବି।
ଆରେ ଏଇଠୁ ତ ତମ ଭଏସ ଯଦି ଯିବ ଏ ଆକାଶର ଅନ୍ଧାର ଭିତରକୁ, ଆଉ କାହା କାନ ପାଖକୁ ନୁହଁ।
ନିଜକୁ ଅମ୍ବର ସାର୍ଙ୍କ ସହିତ ତୁଳନା କରୁଛ, ଲାଜ